ଆଜି ମୁଁ ଯେଉଁ ରେସିପି କରୁଛି ନା, ଏ ରେସିପିରେ ଆପଣଙ୍କୁ ଗୋଟେ ଚିଙ୍ଗୁଡ଼ିର ଗୋଟେ ନୂଆ ଭେରାଇଟି ଆପଣଙ୍କୁ ଖାଇବାକୁ ମିଳିବ, ଯେଉଁଟାକି ଆମେ ଡାଲମାରେ ଚିଙ୍ଗୁଡ଼ି କରିବାର ଅଛି, that ବି ବନ୍ଧାକୋବି ସହିତ। କେମିତି କରିବା ଦେଖନ୍ତୁ। ବନ୍ଧାକୋବିକୁ ଫାଷ୍ଟ ଆମେ କାଟିଦେବା ଛୋଟ ଛୋଟ ପିସ୍ କରିକି। କିଛି ହରଡ଼ ଡାଲି ବତୁରେଇକି ରଖିବା। ପରିବା ସବୁ ଯେମିତି ଡାଲମାରେ ପଡ଼େ ସେମିତି କାଟିକି ରଖିବା। ତାପରେ ଦେଖନ୍ତୁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଆଣିବେ, ତାକୁ ଭଲସେ ଧୁଆ ଧୁଇ କରି ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେବେ। କିଛି ସମୟ ରଖିଲା ପରେ, ମ୍ୟାରିନେଟ୍ କଲା ପରେ ଆମେ କ'ଣ କରିବା, ପ୍ରଥମେ ଡାଲମାଟାକୁ ଆକୁ ପ୍ରେସରରେ ବସାଇଦେବା। ଡାଲମାଟାକୁ ପ୍ରେସରରେ ବସାଇବା ପାଇଁ ହେଲେ ଦେଖନ୍ତୁ, ହଳଦୀ ଲୁଣ ପକାଇକି ସବୁ ପରିବା ପକାଇକି ଟିକେ ପାଣି ଦେଇକି ପ୍ରେସର ବସେଇଦେବେ। ମିନିମମ୍ 2ଟା ହୁଇସିଲ୍ ଦେବେ, ତାପରେ କାଢ଼ିବେ। ଗୋଟେ କରେଇଟାକୁ ସୋରିଷ ତେଲ ଟିକେ ପକାଇବା, ଗରମ କରିବା ଟିକେ ତେଲ, ସୋରିଷ ତେଲ। ଭଲସେ ତେଲ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ିକୁ ପକାଇକି ତାକୁ ଫ୍ରାଏ କରିବା ଆରମ୍ଭ କରିବା। ଟିକେ କଡ଼ା ଫ୍ରାଏ କରିବା, କାରଣ ଚିଙ୍ଗୁଡ଼ି ଟିକେ ଫ୍ରାଏ ହେଲେ ବେଟର୍, କାରଣ ଆମକୁ ତାକୁ ପୁଣି କଷିବାର ବି ଅଛି। ତ ଟିକେ ଆପଣ ହାଇ ଆଞ୍ଚରେ ଟିକେ ଫ୍ରାଏ କରିବେ। ଓକେ, ଦେଖନ୍ତୁ ଏଇ ଟାଇପ୍ର ଆକୁ ଫ୍ରାଏ କରିବାର 5-10 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ହେଲା ପରେ ତାକୁ କାଢ଼ି ରଖିଦେବେ। ଦେନ୍ ମସଲା ହେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆଦେହରେ କିଛି ବଢ଼ିବାର ନାହିଁ। ଅଦା, ରସୁଣ, କଞ୍ଚା ଲଙ୍କା ଭଲସେ ଛେଚାଟେ ହେବ। ପିଆଜ ଟିକେ କାଟିକି ରଖିଥିବେ। ଫାଷ୍ଟ ଏଠି ତେଲ କରିବେ, ସେପଟେ ପ୍ରେସର୍ ମୁଁ କାଟିଦେଇଛି ସିଝେଇକି। ତା ଦେହରେ ପଞ୍ଚ ଫୁଟଣ ବଦଳରେ ମୁଁ ଏଠି ଖାଲି ଜିରା ଆଉ ଶୁଖିଲା ଲଙ୍କା ନେଇଛି। ତାପରେ କ'ଣ କରିବା, ଆ ଦେହରେ ଟିକେ କଞ୍ଚା ପିଆଜ ପକାଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ତାକୁ ଆମେ ପକାଇଦେବା। ପକାଇକି ଭଲସେ କଷିବା ଯେପର୍ଯ୍ୟନ୍ତ ସେଇଟା ବି ଟିକେ ଫ୍ରାଏ ନ ହେଇଛି। ଓକେ, ଦେଖନ୍ତୁ ଏବେ ପିଆଜ ଟିକେ ଦରଦର ସିଝା ଆରମ୍ଭ ହେଲେ ଯେଉଁ ଛେଚା, ମନେ ରଖିବା ଦେହରେ କିଛି ଗୁଣ୍ଡ ଜିନିଷ ଦେବେନି, ଛେଚା ଦେବେ। ଯାହା ବି ଦେବେ ଛେଚା ଦେବେ। ଛେଚା ଦେଲେ ହିଁ ବେଷ୍ଟ ରେଜଲ୍ଟ ପାଇବେ। ଓକେ, ଟେଷ୍ଟଟା ବି ସେ ଅନୁସାରେ ଭଲ ଆସିବ। ତାକୁ ଛେଚା ଦେଇକି ଭଲସେ କଷିବା ଆରମ୍ଭ କରିବେ। କାହା ସହିତ? ଚିଙ୍ଗୁଡ଼ି ଭଜା ସହିତ କଷା ହେବ ସେ। ଓକେ, ଏବେ ଦେଖନ୍ତୁ ପ୍ରେସର କାଢ଼ି ଦେଇକି ରେଡ଼ି ରଖିଦେଇଛି ମୁଁ, ସିଝି ଯାଇଛି ପୁରା ହେଲା, କିଛି ଆ ଦେହରେ ନାହିଁ। ପରିବା ସବୁ ପଡ଼ିଯାଇଛି, ଆଳୁ, କଖାରୁ, ବାଇଗଣ, ମୂଳା ସବୁ ପକାଇ ଦେଇଛି। ଏବେ ୟାକୁ ଚିଙ୍ଗୁଡ଼ି ପକାଇକି କଷିବା ଆରମ୍ଭ କରିବା। ଯେପର୍ଯ୍ୟନ୍ତ ଭଲସେ କଷି ନ ହେଇଛି ସେପର୍ଯ୍ୟନ୍ତ ଗୋଟେ କଷିବା। ଚିଙ୍ଗୁଡ଼ି ତ କଷିବାର ରିଜନ୍ ହେଉଛି ମସଲା ସହିତ ଚିଙ୍ଗୁଡ଼ି ମିଶିଯିବା ଦରକାର। ଓକେ, ଦେନ୍ ଦେଖନ୍ତୁ ମୁଁ ଏଇଟା ଭଜା ସରିଲା ପରେ ମୁଁ ଚିଙ୍ଗୁଡ଼ି ପକାଇ ଦେଉଛି। ଚିଙ୍ଗୁଡ଼ି ଯେହେତୁ ଭଜା ହେଇଯାଇଛି, ତାକୁ କଷିଦେବା। 5 ମିନିଟ୍ ଲାଗିବ କଷିବା ପାଇଁ। ଦେଖନ୍ତୁ କେତେ ଭଲସେ କଷା ଆରମ୍ଭ ହୋଇଯାଇଛି। ଭଲସେ ଏମିତି କଷି ଦେଇକି ଛାଡ଼ିଦେବେ। କଷା ସରିଲା ପରେ ଏଇ ଯେଉଁ ଡାଲମାରୁ ଟିକେ ଟିକେ ଡଙ୍କିରେ ଅଳ୍ପ ଅଳ୍ପ ପାଣି ଟିକେ ଟିକେ ନେଇ ଆସିବେ। ଦେଖନ୍ତୁ ମୁଁ ଟିକେ ଟିକେ ଅଳ୍ପ ପାଣି ଆଣିକି ଆ ଦେହରେ ଆଡ଼୍ କରୁଛି। ବାହାର ପାଣି ଦେବେନି, ସେଇ ଡାଲମା ପାଣିକୁ ହିଁ ଆ ଦେହରେ ଦେବେ। ତାପରେ ଧୀରେ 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 ଦେଖନ୍ତୁ ଏଇଟା ଭଲସେ କଷିଗଲା ପରେ ଆଦେହରେ ଯେଉଁ ଆମେ ପାଣି ଦେଉଛେ, ସେ ପାଣି ଗୁଡ଼ାକ ମାନେ ଟିକେ ନାକୁ ଜଷ୍ଟ ଟିକେ ସିଝିବା ଦରକାର। ଆକ୍ଚୁଆଲି ମାନେ ଚିଙ୍ଗୁଡ଼ିଟା ଟିକେ ଯେହେତୁ ଟାଣ ଥିବ, ଫ୍ରାଏ ହେଲା ପରେ ଟିକେ ସିଝିଗଲା ପରେ ତାକୁ ସେ ଭଲ ଟେଷ୍ଟ ଟିକେ ଦେବ। ସେଥିପାଇଁ ତ ଆମେ ୱେଟ୍ କରିବା ଟିକେ ନାକୁ ସିଝିଗଲା ପର୍ଯ୍ୟନ୍ତ। ସେଇଥିରେ ଆମେ କେବଳ ସେ ଡାଲି ପାଣିଟିକୁ ଟିକେ ଦେଇ ଦେଇ ଆସୁଥିବା। ଦେଖନ୍ତୁ ତା ଦେହରେ ମୁଁ ଟିକେ ଟିକେ ଡାଲି ପାଣି ଦେଇ ଆସୁଛି, ବାହାର ପାଣି ଟୋଟାଲ୍ ଆଡ଼୍ କରୁନି। ଇଏ ଭଲ ସେ ଯେତେବେଳେ କଷି ହେଇଯିବ, ଦେଖିବେ ଚିଙ୍ଗୁଡ଼ି ଟିକେ ସିଝି ଆସିଲାଣି। ତାପରେ ଆପଣ କ'ଣ କରିବେ, ଯେତକ ଡାଲମା କରିଥିବେ ସେତିକିବେଳେ ସବୁତକୁ ଢାଳିବେ। ସେପର୍ଯ୍ୟନ୍ତ ୱେଟ୍ କରି ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ି ନ ସିଝିଛି। ଓକେ, ଏବେ ଦେଖନ୍ତୁ ମୁଁ ସବୁତକ ପ୍ରେସର୍ ଟୋଟାଲ୍ ଆଦେହରେ ଢାଳିଛି, ଟିକେ ଦେଖିକି ଢାଳିବାର ଅଛି। ଓକେ, ପ୍ରେସର୍ରେ କଲେ ଇଜିରେ ହେଇଯାଏ। ଆଉ ଇଏ ବି 15-20 ମିନିଟ୍ ହେଇଯାଏ। ଦେଖନ୍ତୁ ଏବେ ଏଇଟା ସିଝିକି ଅଛି, ଆକୁ ଭଲସେ ଗୋଳେଇକି ଫୁଟେଇ ଦେବେ। ତାପରେ ଆଦେ ଦେବେ ତେଜପତ୍ର, ସରି ଭୁଲ କହିଲି, ଧନିଆ ପତ୍ର। ଧନିଆ ପତ୍ର ସହିତ ଏଇଟା ହେଉଛି ଲଙ୍କା ଜିରା ଗୁଣ୍ଡ। ଲଙ୍କା ଜିରାକୁ ଭଲସେ ଭାଜିକି ଗୁଣ୍ଡ କରିଦେବେ, ଧନିଆ ପତ୍ର ଟିକେ ପକାଇଦେବେ। ମୁଁ ଏଠି ବଡ଼ ବଡ଼ ସାଇଜ୍ ପ୍ରିଫର୍ କରେ, ତ ଆପଣ ଚାହିଁଲେ କାଟିକି ପକାଇ ପାରିବେ। ତାହେଲେ ଏଇ ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ରିଲେଟିଭ୍ସ ମଧ୍ୟ ସେୟାର କରନ୍ତୁ ରେସିପିଟା। ଆଉ କରିକି ନିଶ୍ଚୟ କମେଣ୍ଟ କରି ଆପଣଙ୍କୁ ରେସିପିଟା କେମିତି ଲାଗିଲା। ତାହେଲେ ମୋତେ ନିଜକୁ ମୋଟିଭେସନ୍ ଲାଗିବ, ମୁଁ ଆଗକୁ ଆଗକୁ ନୂଆ ନୂଆ ବହୁତ ଭଲ ଭଲ ଭିଡ଼ିଓ ବନେଇକି ଦେଖେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର।